ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଆଉଥରେ ଆଉ ଗୋଟେ ରୋଷେଇ ନେଇକି ଆସିଛି। ତ କଲରା ଉପରେ ନେଇକି ଆସିଛି ରେସିପି। ତ କଲରା ତ କାହାକୁ ବି ପସନ୍ଦ ନାହିଁ। ଚାଲନ୍ତୁ, ଆଜି ଆମେ କଲରା ଚିପ୍ସ ବନେଇବା, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତାହେଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିବା କଲରା ଚିପ୍ସ କେମିତି ବନୁଛି। ଚାଲନ୍ତୁ ଏବେ ଦେଖିବା କଲରା ଆଳୁ ଚିପ୍ସ ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ କଲରା ଏମିତି ତା ଦେହରୁ ମଞ୍ଜି କାଢ଼ିକି କାଟି ଦେଇଛି ଲମ୍ବା ଲମ୍ବା କରି। ଆଳୁ ଧୋଇକି ବି ରଖିଛି। ଦେଖନ୍ତୁ, ଏଇଟା ଅଦା, ରସୁଣ ଆଉ ଲଙ୍କା ବାଟିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ପକେଇବା। 3 ସ୍ପୁନ୍ ପକେଇଲି। ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ବେସନ 1 ଚାମଚ, 2 ଚାମଚ ବେସନ ପକେଇଲି। ଚାଉଳ ଗୁଣ୍ଡ 1 ଚାମଚ ଅଧେ ନେବେ। ଏଇଟା କ୍ରିସ୍ପି ପୁରା ଭଲ ଲାଗିବ ପକେଇଲେ। ଚାଉଳ ଗୁଣ୍ଡଟା ପକେଇଲେ ଭଲ ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ସବୁ ମିକ୍ସ କରିଦେବେ। ଦେଖନ୍ତୁ, ଦେଖନ୍ତୁ, ପୁରା ଭଲସେ ଗୋଳେଇ ହେଇଗଲା ଏଇଟା। ଦେଖନ୍ତୁ, ସବୁ ମସଲା ବି କେଉଁଥିରେ ବି ଲାଗିକି ରହିନି, ସବୁ ଅଲଗା ଅଲଗା ହେଇଯାଇଛି। ସୁନ୍ଦର ଦେଖାଯାଉଛି କଲରା। ଏମିତିରେ ଆମେ ଖାଲିରେ ଖାଇଲେ ଆମକୁ ପିତା ଲାଗେ, ଆମେ ଖାଇପାରୁନି। କିନ୍ତୁ ଆମେ ଚିପ୍ସ କରିକି ଆମେ ଯଦି ଖାଇବା, ତାହେଲେ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଏମିତି କରନ୍ତୁ, ଆପଣମାନେ ଖାଆନ୍ତୁ, ଭଲ ଲାଗିବ। ଆକୁ ଏମିତି 5 ମିନିଟ୍ ରଖିଦେବା, ତାପରେ ଆକୁ ଛାଣିବା। ଏବେ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ଭଲସେ ଆ ଦେହରେ ମସଲା ମିଶି ଯାଇଛି। ଆମେ ଏଥର କଡ଼େଇରେ ତେଲ ପକାଇବା। ମୁଁ କଲରା ଆଉ ଆଳୁକୁ ଅଲଗା ଅଲଗା କରିଦେଇଛି, ଦେଖନ୍ତୁ। ନହେଲେ ଛାଣିଲା ବେଳକୁ କଲରାଟା ଟିକେ ଟାଇମ୍ ଲାଗିବ, ଆଳୁଟା କଲରା ମିଶିକି ହେଲେ ଭଲ ହେବନି। ସେଥିପାଇଁ ମୁଁ ଅଲଗା ଅଲଗା କରିଦେଇଛି ଛାଣିବା ପାଇଁ। ବର୍ତ୍ତମାନ ତେଲ ତ ଗରମ ହେଇଗଲାଣି। ପ୍ରଥମେ ମୁଁ ଆଳୁ ଛାଣିବି। ଦେଖନ୍ତୁ, ଆଳୁ ହେଇଗଲା। ଆଳୁ କାଢ଼ିଦେବା ଆମେ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ପେପର ରଖିଛି, ପେପର ଉପରେ ରଖିବା ଆଳୁ, ତା ତେଲ ପିଇଦେବ। ଦେଖନ୍ତୁ, ଆଳୁ ହେଇଗଲା, ସୁନ୍ଦର ଦେଖାଯାଉଛି। ଏଥର ଆମେ କଲରା ଛାଣିବା। ଦେଖନ୍ତୁ, ହେଇଗଲା କଲରା ଚିପ୍ସ। ଦେଖନ୍ତୁ, ହେଇଗଲା ଏବେ କଲରା ଆଳୁ ଚିପ୍ସ। ଆକୁ ଏବେ ଆମେ ଗରମ ଗରମ କାଢ଼ିକି ପ୍ଲେଟ୍ ରଖିବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା କଲରା ଆଳୁ ଚିପ୍ସ। ଏମିତି ହାଲକା ଚାଟ୍ ମସଲା ପକାଇବା, ଚାଟ୍ ମସଲା ପକାଇ ଖାଇବା।